କେବଳ ସରକାରୀ ସ୍ତରରେ ନୁହେଁ, ଲୋକେ ମଧ୍ୟ ନିଜକୁ ନିଜେ କରୋନାଠାରୁ ଦୂରେଇ ରଖିବା ପାଇଁ ଚେଷ୍ଟା ଚଳାଇଛନ୍ତି। ଯାଜପୁର ସଦର ବ୍ଲକ ଖଇରାବାଦ ପଞ୍ଚାୟତର ଗୋ ଗ୍ରୀନ୍ କ୍ଲବ ପକ୍ଷରୁ ସଦସ୍ୟମାନେ ଏହି ଅଭିଯାନରେ ନିଜକୁ ସାମିଲ କରିଛନ୍ତି। ଗାଁ ଲୋକଙ୍କୁ ସଚେତନ କରିବା ସହିତ ଗାଁକୁ ବିଶୋଧନ କରୁଛନ୍ତି କ୍ଲବର ସଦସ୍ୟ। ଗାଁ ଲୋକଙ୍କୁ ମାଗଣା ମାସ୍କ ବାଣ୍ଟିବା ସହିତ ବାହାରକୁ ବାହାରିଲେ ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦେଉଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଆମ ପ୍ରତିନିଧି ସୁରେନ୍ଦ୍ର ସାମଲ। ସୁରେନ୍ଦ୍ର, କେବଳ ସରକାରୀ ସ୍ତରରେ ନୁହେଁ, ଲୋକମାନେ ମଧ୍ୟ ନିଜେ ନିଜେ ସଚେତନ ହେଲାଣି ଏବଂ ଏଭଳି ଦୃଶ୍ୟ ଯାହା ଯାଜପୁର ଗାଁରୁ ଆସୁଛି ତାହା ନିଶ୍ଚିତ ଭାବରେ ପ୍ରଶଂସନୀୟ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ରାଜ୍ୟ ସରକାର ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରାଯାଇଛି, ତେଣୁ ଗ୍ରାମରେ ସେମିତି ମାସ୍କ ବି ମିଳୁନାହିଁ। ତେଣୁ କିଛି ଯୁବକ ମଧ୍ୟ ଖଇରାବାଦ ଗୋ ଗ୍ରୀନ୍ କ୍ଲବ ତରଫରୁ କିଛି ଯୁବକ ନିଜେ ମାସ୍କ ତିଆରି କରିକି ସମସ୍ତଙ୍କୁ ବାଣ୍ଟୁଛନ୍ତି ଏବଂ ସଚେତନ ମଧ୍ୟ କରୁଛନ୍ତି, ଯାହାକି ତାଙ୍କର ରହିଛି ଗୋଟେ ପ୍ରୟାସ ଯେ ଗାଁକୁ କରୋନା ମାନେ ମୁଁ ସିଧାସଳଖ ଚିତ୍ର ଦେଖେଇବି ଆପଣମାନଙ୍କୁ ଯେ କିଭଳି ଭାବରେ ସାନିଟାଇଜ କରାଯାଉଛି ଏବଂ ଲୋକମାନେ ବି ହେଉଛି ସଚେତନ କରୁଛନ୍ତି ଯୁବକମାନେ, ଏବଂ ଯେଉଁମାନେ ବାହାରୁ ଆସୁଛନ୍ତି ତାଙ୍କୁ ସିଧାସଳଖ ଭାବରେ ହାତ ଧୋଇକି ଗ୍ରାମ ଭିତରକୁ ପ୍ରବେଶ କରୁଛନ୍ତି। ଏବଂ ତାଙ୍କର ଗୋଟିଏ ଲକ୍ଷ୍ୟ ଅଛି ଯେ ଯଦି ନିଜେ ସଚେତନ ହେବା ଏବଂ ସୁରକ୍ଷିତ ରହିବା ତେବେ ଦେଶକୁ ଆମେ ସୁରକ୍ଷିତ ରଖିପାରିବା। ତେବେ ଆମ ସହିତ କିଛି ଭାଇ ବି ଅଛନ୍ତି, ଆମେ ତାଙ୍କୁ ପଚାରିବା ସିଧାସଳଖ ଆଜି ତାଙ୍କ ଯୋଉ ସଚେତନତା କରୁଛନ୍ତି କଣ ରହିଛି। ଭାଇ, କଣ କହିବେ, ଆଜି ଯୋଉ ଆପଣ ନିଜେ ସଚେତନ କରୁଛନ୍ତି, ଏ ସଚେତନ ମୂଳ କାରଣ ଏବଂ ବାର୍ତ୍ତା କଣ ଦେବେ ଆପଣ?
କଣ କହିବାର?
ଦେଖନ୍ତୁ, ଯୋଉ ସଚେତନ କରୁଛନ୍ତି କଣ କେମିତି ମାସ୍କ ଦଉଛନ୍ତି, କେତେ
ଘରେ ରହିଲେ ସୁରକ୍ଷିତ ରହିବେ, ଆଉ ମାସ୍କ ଦେଇ ଆମେ ସୁରକ୍ଷିତ କରିବାକୁ ଚାହୁଁଛୁ। ଏଇ ପ୍ରୟାସ ଚଲେଇଛୁ ସବୁ।
ଆଉ ଯେମିତି ଦେଖୁଥିଲେ ଯେ ଭାଇ କହୁଥିଲେ ଯେ ଏଇ ଯୋଉ ସଚେତନ ତାଙ୍କ ସମସ୍ତଙ୍କୁ ମାସ୍କ ଦିଆଯାଉଛି ଏବଂ ସାବୁନ ହାତ ଧୋଇବାକୁ ଦିଆଯାଉଛି, ଯୋଉମାନେ ଆସୁଛନ୍ତି ତାଙ୍କୁ ସାବୁନ ହାତ ଧୋଇବାକୁ କହୁଛନ୍ତି। ତେଣୁ ଗୋଟେ ଭିନ୍ନ ଏକ ପ୍ରୟାସ ଆରମ୍ଭ କରିଛନ୍ତି ଯୋଉ ଖଇରାବାଦ ଗୋ ଗ୍ରୀନ୍ କ୍ଲବ ତରଫରୁ। ମୁଁ ସିଧାସଳଖ ଦେଖେଇବି, କିଛି ଭାଇମାନେ ସାନିଟାଇଜ ବି କରୁଛନ୍ତି। ଦେଖିବେ ସବୁ ମାନେ ଗାଁ ସାରା ସାନିଟାଇଜ କରାଯାଉଛି ଏବଂ କ୍ଲବ ବି ମଧ୍ୟ, କ୍ଲବ ଘର ଯୋଉ ଅଛି ଏଇ ଗୋ ଗ୍ରୀନ୍ କ୍ଲବଟାକୁ ମଧ୍ୟ ସାନିଟାଇଜ କରାଯାଉଛି। ଯେହେତୁ ଗ୍ରାମକୁ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ ଏକ ପ୍ରୟାସ ଆରମ୍ଭ କରିଛନ୍ତି। କାରଣ ଯେତେବେଳେ ଦେଖିବେ ଏଇ ଯୋଉ କରୋନା ମହାମାରୀ କରୋନା ବ୍ୟାପି ରହିଛି, ସେଥିପାଇଁ କିଛି ଯୁବକମାନେ ନିଜେ ଆଗକୁ ବାହାରିଛନ୍ତି ଏବଂ ସଚେତନ କରୁଛନ୍ତି। ତେବେ ଦେଖିବେ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ପଚାରିବା କଣ କହିବେ। ଭାଇ, ଆପଣ ଗୋ ଗ୍ରୀନ୍ କ୍ଲବ ତରଫରୁ ଏ ଯୋଉ ପ୍ରୟାସ ଆରମ୍ଭ କରିଛନ୍ତି, ସମସ୍ତେ ମାସ୍କ ପିନ୍ଧନ୍ତୁ ଏବଂ ସମସ୍ତେ ସଚେତନ ହୁଅନ୍ତୁ, କଣ କହିବେ ଲୋକଙ୍କୁ, କଣ କହିବେ, କଣ ହବା ଦରକାର ସଚେତନ ହବା ପାଇଁ ନିଶ୍ଚିତ ଭାବରେ ଆପଣ ପ୍ରୟାସ ଦଉଛନ୍ତି। ଆଉ ଦେଖିବେ, ମୁଁ ସବୁ ବିଶେଷ କରି ଦେଖେଇବି ଯେ ଗୋଟେ ଛୋଟ କୁନି ପିଲାଟେ ମଧ୍ୟ ଏଥିରେ ମାନେ ଯୋଗଦାନ
ନିହାତି ଭାବରେ ଆମେ ଦେଖିପାରୁଛୁ ସୁରେନ୍ଦ୍ର, କିଭଳି ଭାବରେ ଲୋକମାନେ ବହୁତ ସଚେତନ ରହିଛନ୍ତି। ସବୁବେଳେ ପୂର୍ବରୁ ମଧ୍ୟ ଦେଖି ଆସିଛେ, ପ୍ରଥମରୁ ସହର ଲୋକଙ୍କଠାରୁ ଗ୍ରାମବାସୀମାନେ ବେଶୀ ସଚେତନ। ନିଜ ଗାଁକୁ ପୁରା ବାଡ଼ ପକାଇ ସେମାନେ ସଚେତନତାର ବାର୍ତ୍ତା ଦିଅନ୍ତି, ନା କାହାକୁ ଗାଁ ଭିତରେ ପୁରାଇ ଦିଅନ୍ତି, ନା ଗାଁ ଲୋକମାନେ ବାହାରକୁ ଆସନ୍ତି। ଯଦି ଆବଶ୍ୟକ କାମରେ ବାହାରକୁ ଆସନ୍ତି ତାହେଲେ ଗାଁ ଭିତରକୁ ଗଲେ ସେତିକି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରନ୍ତି।